ରାୟଗଡ଼ା ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଓ ଜିଲ୍ଲା ଅବକାରୀ ବିଭାଗ ଆନୁକୂଲ୍ୟରେ ଆଜି ନିଶାଦ୍ରବ୍ୟ ସେବନ ତଥା ଅବୈଧ ନିଶାଦ୍ରବ୍ୟ କାରବାର ବିରୋଧୀ ଆନ୍ତର୍ଜାତୀୟ ଦିବସ ପାଳିତ ହୋଇଯାଇଛି। ଗଜପତି ଛକଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଭିକ୍ଟୋରିଆ କୁଲ୍ଲୁ ଓ ତହସିଲଦାର ତାପସ ରାଉତ ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ପରେ ନିଶାମୁକ୍ତ ଭାରତ ଅଭିଯାନକୁ ନେଇ ଶପଥପାଠ ସହ ଏକ ସଚେତନତା ପଦଯାତ୍ରା ବାହାରି ଜିଲ୍ଲା ସଂସ୍କୃତି ଭବନଠାରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସଭାରେ ଦିବସ ପାଳନର ମୂଳ ଉଦ୍ଦେଶ୍ୟ, ଉପକାରିତା ଓ ଅପକାରିତା ସହ ନିଶାଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଯୁବପିଢ଼ି ପଥଭ୍ରଷ୍ଟ ବିଷୟରେ ଅତିଥିମାନେ ବ୍ୟକ୍ତ କରିଥିଲେ। ଏଥିରେ ଆସିଷ୍ଟାଣ୍ଟ କଲେକ୍ଟର ପ୍ରଫୁଲ୍ଲ କୁମାର ବେହେରା, ଡିଏସ୍ପି ସୁଦାମ ମଲ୍ଲିକ, ଡିପିଏଚ୍ଓ ଡାକ୍ତର ଭିଏଲ୍ଏନ୍ ରାଜୁ, ଡ୍ରଗ୍ସ ନିରୀକ୍ଷକ ଡିଆଇପିଆର୍ ବସନ୍ତ କୁମାର ପ୍ରଧାନ, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ନାଟ୍ୟକାର ଡକ୍ଟର ନରେନ୍ଦ୍ର କୁମାର ମିଶ୍ର, ଅବକାରୀ ନିରୀକ୍ଷକ ସୀମା କିରଣ ବେଗ ପ୍ରମୁଖ ଉପସ୍ଥିତ ରହି ନିଶାଦ୍ରବ୍ୟ ସେବନ ତଥା ଅବୈଧ ନିଶାଦ୍ରବ୍ୟ କାରବାର ସମ୍ବନ୍ଧିତ ବିଷୟଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, କନିଷ୍ଠ କିରାଣୀ ପ୍ରସାଦ ରାଓ ତାମରାପୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରାୟଗଡ଼ା ମହିଳା ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍, ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ସମେତ ସେବା ନିଶାମୁକ୍ତି କେନ୍ଦ୍ରର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ତେବେ ଆମର ଏଠି ଯେଉଁ ଆମେ ପାଳନ କଲୁ, ତା ଦେହରେ ବହୁ ଯୁବକ ଯୁବତୀ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ବୁଝେଇ ଦିଆଗଲା ଯେ ନିଶାଦ୍ରବ୍ୟ ସେବନ କଲେ କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟଗତ ଏବଂ ସେମାନଙ୍କର ସାମାଜିକ ମାନବିକ ମୂଲ୍ୟବୋଧ ଉପରେ ଆଘାତ ଆସେ ଏବଂ ସେମାନେ କିଭଳି ଭାବରେ ନିଜକୁ ସଙ୍କୁଚିତ ମନେ କରନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନେ ପୁଷ୍ପିତ ହୋଇପାରନ୍ତି ନାହିଁ, ଏ ସମ୍ପର୍କରେ ଆମେ ଆଲୋଚନା କଲୁ। ତେବେ ଆମର ମୁଖ୍ୟ ଆଲୋକପାତ ଥିଲା ଯେ ଶିଶୁମାନଙ୍କୁ ଶୈଶବ କ୍ଷେତ୍ରରୁ ତଥା ଯୁବକ ପର୍ଯ୍ୟନ୍ତ କିଭଳି ଭାବରେ ତାଙ୍କୁ ଆମେ ଠିକ୍ ବାଟରେ ରଖିବା ଏବଂ ସେମାନେ କିଭଳି ଭାବରେ ବିଶୃଙ୍ଖଳିତ ନ ହୁଅନ୍ତି, ତାକୁ ଚେଷ୍ଟା କରିବା। ସେ ନେଇ ମୁଁ ମୋର ନିଜର ନାଟକ ଜୀବନରୁ, ସିନେମା ଜୀବନରୁ କିଛି ଅନୁଭୂତି ମଧ୍ୟ ସେଥିରେ କହିଥିଲି, ଯେଉଁଥିରେ ଛୋଟ ପିଲାମାନେ କେମିତି ସିଗାରେଟ୍ ଗୋଟେଇ ଗୋଟେଇ ଲାଷ୍ଟକୁ ଖାଇ ଖାଇ ସେମାନେ ସିଗାରେଟ୍ରେ ସେମାନଙ୍କୁ କ୍ୟାନ୍ସର ହେଇଯାଏ ଇତ୍ୟାଦି ଇତ୍ୟାଦି। ସେମାନଙ୍କୁ ବିଭିନ୍ନ ଘଟଣା ଏବଂ ଯେଉଁଗୁଡ଼ିକ ପ୍ରକୃତ କଥା, ଯେଉଁ ମୁଁ ଗୋଟେ ୱେବ୍ ଫିଲ୍ମ କରିବାକୁ ଯାଉଛି, ଫ୍ରମ୍ ମାଲକାନଗିରି ଟୁ ମୁମ୍ବାଇ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲି। କାରଣ ଆମ ଅଞ୍ଚଳ ହେଲା ବିଶେଷ କରି ଗଞ୍ଜେଇ ଚାଷର ଅଞ୍ଚଳ। ତେଣୁ ଆମକୁ ଅଧିକ ସଚେତନ ରହିବାକୁ ପଡ଼ିବ ଏବଂ ଆମର ଯୁବ ସମାଜ ଏଠି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସଚେତନ ରହିବାକୁ ପଡ଼ିବ। ଏହି ସମ୍ପର୍କରେ ସମସ୍ତେ ଆମେ ବିସ୍ତୀର୍ଣ୍ଣ ଭାବରେ ଯେଉଁମାନେ ଥିଲେ, ଯୁବକ ଯୁବତୀମାନେ ଥିଲେ, ସେମାନଙ୍କୁ ଆଲୋକପାତ କରିବାକୁ ଚାହିଁଥିଲୁ ଏବଂ ତାଙ୍କ ମାଧ୍ୟମରେ କିଭଳି ଭାବରେ ଆମେ ଗାଁ ଗହଳ, ସହରର ବିଭିନ୍ନ ଅଞ୍ଚଳରେ ପହଞ୍ଚି ପାରିବା, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।